ପୋଲିସ ଅଭିଯୋଗକାରୀ ଧସ୍ତାଧସ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପରିସରରେ ଆଇଆଇସିଙ୍କ ସହିତ ଅଭିଯୋଗକାରୀଙ୍କ ଧସ୍ତାଧସ୍ତି ହୋଇଛି। ଏତଲା ଦେବାକୁ ଆସିଥିବା ବେଳେ ପ୍ରଥମେ ଯୁକ୍ତିତର୍କ ହୋଇଥିଲା, ପରେ ଧସ୍ତାଧସ୍ତି ହୋଇଥିଲା। ଏନେଇ ଜଣେ ଯୁବକକୁ ଅଟକ ରଖିଛି ପୋଲିସ। ଅଟକ ଥିବା ଯୁବକ ବ୍ରହ୍ମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ବ୍ରହ୍ମପୁର ଅଞ୍ଚଳର ଜଣେ ଯୁବକ ତାଙ୍କ ବନ୍ଧୁ ଘର ବାଲିଆପାଳକୁ ଆସିଥିଲେ। ସେଠାରେ ତାଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ହଜିଯାଇଥିଲା, ଯାହାକୁ ନେଇ ଥାନାକୁ ଯାଇଥିଲେ ଯୁବକ। ସେଠାରେ ପୋଲିସ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ସେହି ସମୟରେ ଯୁବକ ଜଣକ ଭିଡିଓ କରିବାକୁ ଚେଷ୍ଟା କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ହୋଇଥିଲା। ଘଟଣାକୁ ନେଇ ଥାନା ପରିସରରେ ଉତ୍ତେଜନା ଲାଗି ରହିଛି।
ଆଇଆଇସି କି ମାରିଲେ ଧକ୍କେ ଏକଦମ ପୁରା ଚେୟାର ଟେବୁଲ ଉପରେ ସେ ପଡ଼ିଲେ। ପଡ଼ିଲା ପରେ ଆମେ, ମୁଁ ଏବଂ ଆମର ଜୋତ୍ସ୍ନା ମ୍ୟାଡ଼ାମ ଯେ ଥିଲେ, ସେ ସମାଜସେବୀ ଜଣେ ସେ ଥିଲେ, ଆମେ ମଝିରେ ଯେତେବେଳେ ହେଇଗଲେ ଆଇଆଇସିର ନଳା ଚିପିବା ବେଳେ ମୁଁ ତାକୁ ଯେତେବେଳେ ହାତରେ ଅଟକେଇଲି, ମୋ ହାତଟା ଧରିକି ପୁରା ମୁଡ଼େଇ ଦେଲେ। ମୋ ହାତଟା ଦେଖନ୍ତୁ କେମିତି ଫୁଲି ଯାଇଛି, ଏକଦମ ପୁରା ବହୁତ ଜୋର ପେନ୍ କରୁଛି। ତାପରେ ଆମେ ଜାଣି ଆଇଆଇସି କହିଲେ ଯେ ମୁଁ ଲେଭିର ଚାକିରି କରୁଛି ଏବଂ ମୋ ବାପା ଗୋଟେ ଏସ୍ପି ଅଛନ୍ତି। ଏଗୁଡ଼ାକ ଅତି ଅମାନୁଷିକ କାମ ଏଗୁଡ଼ା। ମାନେ ତମେ ନେଭିର ରହିଲ ବୋଲିକି କି ତମ ବାପା ଗୋଟେ ଏସ୍ପି ଅଛନ୍ତି ବୋଲିକି ଗୋଟେ ଥାନାରେ ପଶି ଏଇଭଳିଆ ଆଇଆଇସି କି ଗୋଟେ ନଳା ଚିପି ଧରିକି ଚିପି ଦେବା, ଗୋଟେ ଖୁନ୍ଦା ମାରିବା, ପେଲି ଦେବା, ଏଗୁଡ଼ାକ ପୁରା ସମାଜରେ ଅତି ମାନେ ନିମ୍ନମାନର କାମ ଏଗୁଡ଼ାକ ସବୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଜଳେଶ୍ୱରରୁ ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ଉତ୍ତେଜନା ଏବେ ବି ଲାଗି ରହିଛି ନା ପରିସ୍ଥିତି ପ୍ରଶମିତ ହେଲାଣି?
ଦେଖନ୍ତୁ ଦୀପ୍ତି, ଆଜି ଯୋଉ ଘଟଣାଟି ଘଟିଛି ବାଲିଆପାଳ ଥାନା ପରିସର, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। କାହିଁକି ନା ଯେହେତୁ ଅଭିଯୋଗକାରୀ ଜଣକ ତାଙ୍କର ଯୋଉ ଗାଡିର ନମ୍ବର ପ୍ଲେଟ ହଜି ଯାଇଥିଲା, ସେ ଯେହେତୁ ଯାହା ସୂଚନା ମିଳୁଛି ସେ ଗତକାଲି ଚାନ୍ଦିପୁର ଅଞ୍ଚଳକୁ ବୁଲିବାକୁ ଯାଇଥିଲେ ତାଙ୍କର କାର ନେଇକି, ସେଠାରେ ତାଙ୍କର ନମ୍ବର ପ୍ଲେଟଟି କୁଆଡେ ଗଳି ପଡିଥିଲା ଏବଂ ହଜି ଯାଇଥିଲା। ତାକୁ ନେଇକି ସେ ଯେହେତୁ ଆଜି ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିବାକୁ ଆସିଥିଲେ, ଯେହେତୁ ପୋଲିସ କହିଥିଲା ଚାନ୍ଦିପୁର ଅଞ୍ଚଳରେ ହଜିଛି ମାନେ ଚାନ୍ଦିପୁର ଥାନାରେ ଏଫଆଇଆର ଦେବାକୁ, କିନ୍ତୁ ତାହା ସେ ମାନି ନଥିଲେ ଏବଂ ଯେତେବେଳେ ପୋଲିସ ଯୁକ୍ତିତର୍କ ହେଇଥିଲା ଏବଂ ସେ ପୋଲିସର ଭିଡିଓ ଉତ୍ତୋଳନ କରିବାକୁ ଚେଷ୍ଟା କରିଥିଲେ, ସେ ବାଲିଆପାଳ ଥାନା ଅଧିକାରୀ ଯୋଉ ରହିଛନ୍ତି ଗୋବିନ୍ଦ ବେହେରା, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କୁ ଯୋଉ ଦୁଇ ଜଣ ଯୁବକ ଥିଲେ, ଜଣେ ଯୁବକ ଏବଂ ତାଙ୍କ ସମ୍ପର୍କୀୟ ମଧ୍ୟ ଥାନାକୁ ଆସିଥିଲେ, ସେମାନଙ୍କୁ ମନା କରିଥିଲେ। ତେବେ ଯୁକ୍ତିତର୍କ ସମୟରେ ଦୁଇ ଜଣ ଯୁବକ ପୋଲିସକୁ ଆକ୍ରମଣ କରିଥିଲେ ଏବଂ ଯାହା ପୋଲିସକୁ ମାଡ଼ ମାରୁଥିବାର ମଧ୍ୟ ଭିଡିଓ ସାମ୍ନାକୁ ଆସିଛି। ତାକୁ ନେଇକି ଥାନା ପରିସରରେ ଏବେ ବି ଉତ୍ତେଜନା ଲାଗି ରହିଛି ଏବଂ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଦୀପ୍ତି।
ବିଲକୁଲ ତଦନ୍ତ ଜାରି ରହିଛି, କିନ୍ତୁ ଭିଡିଓ କରିବା ପାଇଁ ଉତ୍ତେଜନା ନା ଆଉ କିଛି କାରଣ ୟା ପଛରେ ରହିଛି? ଧସ୍ତାଧସ୍ତି ପର୍ଯ୍ୟନ୍ତ ଯେତେବେଳେ କଥା ଯାଇଛି, ଇଏ ଗୋଟିଏ ଗମ୍ଭୀର ସମସ୍ୟା ବି ବର୍ତ୍ତମାନ ସ୍ଥିତିରେ ଉପୁଜିଛି।
ନିହାତି ଦୀପ୍ତି, ଦେଖନ୍ତୁ ଥାନା ଭିତରେ ପଶି ଯେତେବେଳେ ଅଭିଯୋଗକାରୀ ପୋଲିସକୁ ବାଡଉଛନ୍ତି, ନିଶ୍ଚିତ ଭାବରେ ପୋଲିସ ଯଦି ସୁରକ୍ଷିତ ନୁହେଁ ତାହେଲେ ସାଧାରଣ ଲୋକ ଏଠି କେତେ ସୁରକ୍ଷିତ? ଘଟଣା ଯାହା ବି ହେଇଥାଉ କାହିଁକି, ଯାହା ସୂଚନା ମିଳୁଛି ଦୁଇ ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ପୋଲିସକୁ ପ୍ରଥମେ ସେମାନେ ଆସି ଗାଳି ଗୁଲଜ କରିଥିଲେ ଏବଂ ତାକୁ ନେଇକି ପୋଲିସର ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଯେତେବେଳେ ଘଟଣା ଉଗ୍ର ରୂପ ଧାରଣ କରିଥିଲା, ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ ଦୁଇ ଜଣ ଯୁବକକୁ ମନା କରିଥିଲେ ପାଟିତୁଣ୍ଡ କରିବା ପାଇଁ। ତାକୁ ନେଇକି ଆଉ ଯୁବକ ଦୁଇ ଜଣ ଉତ୍କ୍ଷିପ୍ତ ହୋଇ ଥାନା ଅଧିକାରୀ ଯିଏ ରହିଥିଲେ ତାକୁ ମଧ୍ୟ ମାଡ଼ ମାରିଥିଲେ। ତାକୁ ନେଇକି ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ଦୁଇ ଜଣ ଯୁବକ ବର୍ତ୍ତମାନ ଥାନାରେ ଅଟକ ହୋଇଛନ୍ତି। ଦୁଇ ଜଣ ଯୁବକଙ୍କ ଘର ବ୍ରହ୍ମପୁର ଅଞ୍ଚଳରେ ବୋଲି ଜଣାପଡିଛି ଏବଂ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚି ତଦନ୍ତ କରୁଛନ୍ତି। ଦୀପ୍ତି।
ବିଲକୁଲ ଏ ତମାମ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ରାଧାଗୋବିନ୍ଦ ଦାସ, ଜଳେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।